ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଏକ୍ସାଇଟିଂ ବ୍ଲଗ୍ରେ। ତ ଆଜି ଦେଖିପାରୁଥିବେ କ୍ୟାମେରା ଆଙ୍ଗେଲ କିଛି ଅଲଗା। ତ କାହିଁକି ନା ୟା ସହିତ ଗୋଟେ ମିଳିଥିଲା ସେଟ୍ଟା, ଯେଉଁଟାକି ୟୁଜ୍ କରିପାରୁନଥିଲି। ମୁଁ କେଉଁଠି ଲଗେଇବି, କେଉଁଠି ଲଗେଇବି ଭାବୁଥିଲି। ଆଜି ଫାଇନାଲି ଭାବିଲି କି କେଉଁଠି କାହିଁକି ଲଗେଇବା, ଲଗେଇବା ଆମ ଗାଡ଼ିରେ। ଚାଲ, ଯେଉଁଠି ଜାଗା ଅଛି ସେଇଠି ଲଗାଅ, କାହିଁକିନା ଏଇଟା ଫିକ୍ସ ହେଇଯାଏ, ଲଗେଇଦେଲେ ଫିକ୍ସ ହେଇଯାଏ। ତ ମୁଁ ଆଉ କେଉଁଠି ଲଗେଇବା ଚାହିଁଲିନି, ଲଗେଇବା ଆମ ଗାଡ଼ିରେ, ଷ୍ଟ୍ରେଟ୍ ମିଟର ଉପରେ ଲଗେଇଦେଲି। କହିଲି ଫିକ୍ସ ହେଇଯାଉ, ଗାଡ଼ି ତ ମୁଁ ହିଁ ଚଲାଉଛି ନା। ତ ଚାଲ, ଆଜିର ପ୍ଲାନ୍ ଏମିତି କି ଆମେ ଯିବା ବର୍ତ୍ତମାନ ନନ୍ଦୁ ଘରକୁ, ଆଉ ନନ୍ଦୁ ଘରୁ ଯିବା ତାପରେ TVS showroom, କାହିଁକି ନା ନନ୍ଦୁ କିଣୁଛି ଗୋଟେ TVS Jupiter, ଯେଉଁଟାକି ତା ଘର କାମରେ କିଛିଟା ଆସିବ। ସେଥିପାଇଁ ତାଙ୍କୁ ଗୋଟେ ସ୍କୁଟି ଦରକାର ଥିଲା, ତ ସ୍କୁଟି କିଣୁଛନ୍ତି ସେମାନେ TVS Jupiter. ତ ଆଜି ତାର ପେପର ୱାର୍କ ହେଇଯାଇଛି ଆଉ ବର୍ତ୍ତମାନ ଅଛି ତାର ଡେଲିଭରି। ତ କହିଲା କି ସତ୍ୟ, ତୁ ବି ଆସିଯା। ତ ଆଉ ସତ୍ୟ ଛାଡ଼ିବ କାହିଁକି କଣ୍ଟେଣ୍ଟ, ବ୍ଲଗ୍ର କଣ୍ଟେଣ୍ଟ କାହିଁକି ଛାଡ଼ିବ? ଡେଲିଭରି ହେଉଛି ବାଇକ୍ର, ଏ ସ୍କୁଟିର। ତ ସେଥିପାଇଁ ଆମେ ବାହାର କଲୁ ଗାଡ଼ି ଆମ ଫଟଫଟି ଆଉ ବାହାରି ଚାଲିଲୁ ନନ୍ଦୁ ଘରକୁ। ଚାଲ, ମୁଁ ଜାଣିନି ଭଏସ୍ ରେକର୍ଡ଼ ହେଉଛି କି ନାହିଁ, କାହିଁକିନା ମୁଁ ମୋବାଇଲରେ ଭଏସ୍ ରେକର୍ଡ଼ କରୁଛି ଆଉ କ୍ୟାମେରାରେ ସୁଟ୍ କରୁଛି, କାହିଁକିନା ଯେହେତୁ ଏବେ ଯାଏ ମାଇକ୍ର କୌଣସି ବ୍ୟବସ୍ଥା ହେଇନାହିଁ। ଚାଲ ଯିବା ରାସ୍ତାରେ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। Let's go. ତ ବର୍ତ୍ତମାନ ତମକୁ କ୍ୟାମେରା ଆଙ୍ଗେଲଟା କେମିତି ଲାଗୁଛି ଟିକେ ଜଣାଇବ, କାହିଁକି ନା ମୁଁ ଫର୍ଷ୍ଟ ଟାଇମ୍ ଆଜି ଏମିତି ଟ୍ରାଏ କରୁଛି। ତ ହଁ, କ୍ୟାମେରା ଆଙ୍ଗେଲଟା କେମିତି ଲାଗୁଛି ଟିକେ ଜଣାଇବ। ଏଇଟା ଯଦି ଠିକ୍ ଠାକ୍ ସବୁ ହେଇଗଲା, ମୁଁ ଏଇ ଜାଗାରେ ଲଗେଇବି, ମାନେ ଏଇ କ୍ୟାମେରା ଜାଗାରେ ଲଗେଇଦେବି ମୋବାଇଲଟା, ମାନେ ମୋବାଇଲଟା ନହେଲେ ଆଉ ଗୋଟେ ମୋବାଇଲ ଯେଉଁଟା ବି କିଛି ଗୋଟେ କିଣିକି ଲଗେଇଦେବି, ଛୋଟ ଟାଇପ୍ର କିଛି ଯେଉଁଟା ହାଲକା ଥିବ, ଯେଉଁଟା ୟୁଜ୍ ଖାଲି କ୍ୟାମେରା ପାଇଁ ୟୁଜ୍ କରିବି, ସେମିତି କିଛି ଗୋଟେ ଲଗେଇଦେବି। ଆଉ ଏଇ ଜାଗାରେ ରହିବ ମୋର ଗୋପ୍ରୋଟା, କାହିଁକିନା ଗୋପ୍ରୋଟା ସବୁବେଳେ ମୁହଁରେ ରହିଲେ ହିଁ ଠିକ୍ ଦେଖାଯାଏ, ମୋବାଇଲଟା ରହିଲେ ହେଭି ହେଇଯାଏ, ଗୋପ୍ରୋଟା ମାନେ ଆକ୍ସନ୍ କ୍ୟାମେରାଟା ରହିଲେ ଠିକ୍ ଲାଗିବ। ସେଥିପାଇଁ ମୁଁ ସେଠି ଲଗେଇବି ସେଇଟା, ଆଉ ଏଇଠି ଲଗେଇବି ଗୋପ୍ରୋଟା, ମାନେ ଆକ୍ସନ୍ କ୍ୟାମେରାଟା। ତ ଡବଲ୍ ସୁଟ୍ ହେଇପାରିବ, କେତେ ମସ୍ତ ଚାଲିବ। ଆମେ ଯୁଆଡ଼େ ବି ରାଇଡ଼୍ ଯିବା, ସବୁ ଜାଗାରେ ଆମକୁ କାମରେ ଆସିବ, ସବୁ ଜାଗାରେ ଆମେ ଦେଖିପାରିବା, ଆଗକୁ ବି ଆଉ ଏଠି ବି, ଆଉ ସେମିତି କିଛି ଚାଲିବ ମସ୍ତ। ତ ଚାଲ, ଫୁଲ୍ ସ୍ପିଡ଼ ଏବେ ଯିବା ନନ୍ଦୁ ଘରକୁ, ଆଉ ନନ୍ଦୁ ଘରେ ଦେଖିବା ଆଉ କ'ଣ ଚାଲିଛି କ'ଣ ନାହିଁ। ହଁ, ଏବେ ସିଙ୍କ ହେଲା। ତ ବର୍ତ୍ତମାନ ଆମେ ପିକ୍ କରିଦେଲୁ ନନ୍ଦୁକୁ, ଆଉ ବର୍ତ୍ତମାନ ଆମେ ଯିବା TVS showroom, ଆଉ ସେଠି କିଛି ପେପର ୱାର୍କ ଅଛି ଆଉ ବାକି ଆଉ ଛୋଟ ମୋଟ, ଦେଖିବା କ'ଣ ବାକି ଅଛି କ'ଣ ନାହିଁ, ସେସବୁ କମ୍ପ୍ଲିଟ୍ କରିବା। ଆଉ ତାପରେ ଆମର ହେବ ଗାଡ଼ିର ଡେଲିଭରି। ତ ପୁରା ନନ୍ଦୁର ଫ୍ୟାମିଲି ସବୁ ଆସିବେ, ଫ୍ୟାମିଲି ଲୋକ ସବୁ ଆସିବେ, ତ ଗାଡ଼ିର ଡେଲିଭରି ଟିକେ ହେବ ଭଲସେ, କାହିଁକିନା ଯେହେତୁ ବହୁତ ଦିନ ପରେ ଗୋଟେ ଗାଡ଼ି ଆସୁଛି ଘରକୁ, ତ ଟିକେ ଭଲସେ ଡେଲିଭରି ହେବ। ତ ସେଥିପାଇଁ ଚାଲ ଫୁଲ୍ ସ୍ପିଡ଼ ଆମେ ଏବେ ବର୍ତ୍ତମାନ ଯିବା। ହୋମ୍ସ ଆସିଗଲା, I ଯିବା ଆମେ TVS showroom. Let's go. ତ ବର୍ତ୍ତମାନ ଏଇଟା ହେଉଛି ନନ୍ଦୁର ଜୁପିଟର, ଯାଉଛି ଆସେସରିଜ୍ ଲଗାଇବା ପାଇଁ। ନନ୍ଦୁ ଗୋଟେ। ତ ବର୍ତ୍ତମାନ ନନ୍ଦୁର ମୋର ଚାଲିଛୁ ଆଗକୁ, ଆସେସରିଜ୍ ଲଗା ହେଉଛି ଦେଖିବା ପାଇଁ। ଏଇଟା ହେଉଛି TVSର ପଛକୁ ଯିବା ରାସ୍ତା। ଏ ନମ୍ବର ପ୍ଲେଟ୍ ତୋର?
ନା, ଏଇଟା ମୋର।
ତ ବର୍ତ୍ତମାନ ନନ୍ଦୁର ଗାଡ଼ି ଏଇଠି ଠିଆ ହେଇଛି, ଆଉ ଏଇଠି ତ ନ ଯିବ। ଏ ଗାଡ଼ି କାମ ସରିଲା ପରେ ଏଇଠି ଯିବ, ତାର ସବୁ ଲାଗିବ, ଗାର୍ଡ଼ସ୍ ଆଣ୍ଡ ଅଲ୍ ଲାଗିବ।
मेरा है ये? मेरा है, मेरा तो नहीं लग रहा।
ତ ବର୍ତ୍ତମାନ ଦେଖିପାରୁଥିବେ ନନ୍ଦୁର ଗାଡ଼ିକୁ ଖୋଲା କତି କରିଛି। ଆବେ ଇଏ ଚାର୍ଜର ବି ଦେଇଛି।
ଚାର୍ଜର नहीं बेटा।
ଆଉ
ଏଟା BS6 ର बाहर क्या तू अंदर आइए मैं।
କ'ଣ କରିବୁ ଏଇଟା?
ସେଟା ବି ଲ୍ୟାପଟପ୍ ଲଗେଇ ଚେକ୍ କରିବା BS6 ପୁରା।
କ'ଣ ଇଏ ଅଛି? ପିଛେ ପିଛେ ହେବ ନା।
ଫାଷ୍ଟ नहीं ଏଟା।
କ'ଣ ପକେଇବ କହୁଛୁ? ନନ୍ଦୁର ଅଫିସିଆଲ ଡେଲିଭରି କାଲି, ଆଜି ତାଙ୍କୁ ଗାଡ଼ି ଦିଆହେଉଛି। ତ ସେଥିରେ ଫାଷ୍ଟ ଏଡ଼୍ ଦିଆହେଉନି ଆଜି।
ଇଞ୍ଜିନ୍ ଅଛି ତ?
ତ ଏତେ ବଡ଼ ଇଞ୍ଜିନ୍ ଏଟା କ'ଣ?
ଦେଖି, ଇଞ୍ଜିନ୍ ଅଛି ତ?
ତ ସବୁ ଦେଖୁଛନ୍ତି, ଦେଖନ୍ତି, ସବୁ ଜାଣି ଦେଇଛନ୍ତି ସବୁ ଭିତରୁ।
ସାଇଣ୍ଟିଷ୍ଟ, ଗୋଟେ ଗୋଟେ ସାଇଣ୍ଟିଷ୍ଟ ସବୁ।
ଆଉ କ'ଣଟା ଦେଖିକି ତୁ ଗାଡ଼ି କିଣିବା ପାଇଁ?
ଏବେ ଯାଇକି ଟାଙ୍କି ଫୁଲ କରିବି।
कलर नहीं मिला था क्या?
हाँ, जो कलर एस्ट्रोलॉजर बताएगा उसके हिसाब से लेंगे।
ये
कलर मिलेगा।
ये वाला कलर।
अरे, ये ब्लैक और ब्लू दोनों।
ତ ନନ୍ଦୁ ଆଜି ଯଦି ଏ ନନ୍ଦୁ କୋଉଠି ଗାଡ଼ି ପକେଇଲା କି ମୋ ପୁଅ ଫଟେଇଲା, ତାର ନିଜ ଫାଷ୍ଟରେ ନିଜେ କିଣିବ।
और नंबर प्लेट का, और आज बिना नंबर, बिना हेलमेट का गाड़ी घुमा
आज तो बिना हेलमेट के घूमेंगे, भारी घूमेंगे।
आज कुछ टेंशन नहीं है।
भारी घूमेंगे बिना हेलमेट।
आज नंदू का गाड़ी चला।
आज मेरा, ये मेरा गाड़ी नहीं है।
आज हम लोग कंपनी से परमिशन नहीं।
तो क्या अभी जाएगा ना फिर?
मैं जा रहा हूँ।
तो आया आया क्यों?
तुम बोला कहाँ कि
ତ ବର୍ତ୍ତମାନ ଯେମିତି ଦେଖିଲେ କି ଆପଣମାନେ, ଗାଡ଼ି କିଣାକିଣି କାର୍ଯ୍ୟକ୍ରମ ସରିଲା ଆଉ ଆମେ ବର୍ତ୍ତମାନ ଯାଉଛୁ ଗାଡ଼ି ପୂଜା କରିବା ପାଇଁ। ଆକ୍ଚୁଆଲି ଗାଡ଼ି ପୂଜା କରିବା ପାଇଁ ଯାଉଛୁ। ତ ଏବେ ଜଷ୍ଟ ପହଞ୍ଚିବା ଆଉ ଗାଡ଼ି ପୂଜାପୂଜି କରିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ। ଆଉ ମନ୍ଦିରଟା ଦେଖ, କି କମାଲ କାମ କରାହେଇଛି, କାମ କରାହେଇଛି ମାନେ ମସ୍ତ କାମ କରାହେଇଛି, ଦେଖିପାରୁଥିବ। ଆଉ ଏଇଠି ରଖା ହେଇଛି ଆମର ନୂଆ ଗାଡ଼ି, ଦେଖିପାରୁଥିବ କେମିତି ଦେଖାଯାଉଛି, ମସ୍ତ। ଚଲ, ନନ୍ଦୁ କୁଆଡ଼େ ହେଲା? ତ ବର୍ତ୍ତମାନ ନନ୍ଦୁକୁ ଦେଖିପାରୁଥିବେ। ବର୍ତ୍ତମାନ ଆସିଗଲୁ ଆମେ ପୂଜା କରିବା ପାଇଁ ଗାଡ଼ି।
କ୍ୟାମେରା ପୋଜିସନଟା ପୁରା ଯୋଉ କ୍ୟାମେରା ଧରିକି ବୁଲନ୍ତିନି ସେମିତି।
ମୁଁ ମୋ କ୍ୟାମେରା ମୁଁ ମୋ କ୍ୟାମେରାର ପୋଜିସନଟା ଦେଖେଇ ଦେଉଛି, ଦେଖ।
ଫଟୋ ଗୋଟେ ନେଇ
ଯେମିତି ଏ ଯୋଉ ବାହାଘର କ୍ୟାମେରାମ୍ୟାନ୍ ଯେମିତି ଧରିକି ଥିବ, ସେମିତି ମୁଁ ଅଛି। ଚାଲ ରଖିବା ମୋବାଇଲ କ୍ୟାମେରା ଆଉ ଯିବା ଆଗକୁ। ତ ବର୍ତ୍ତମାନ ଚାଲୁଛି ନନ୍ଦର ଗାଡ଼ି ପୂଜା। ଇସ୍, ଆଉ ଜଣ ଖୁସି ଦେଖ, ଓହୋ, ବୁଲିବ ଖାଲି ଘିରି ଘିରି ହେଇକି ଆଉ ନା। ତ ବର୍ତ୍ତମାନ ଆମେ ବାହାରିକି ଆସିଯାଇଛୁ ନନ୍ଦୁ ଘରୁ। ଆଉ ଏବେ ବର୍ତ୍ତମାନ ଯିବା ଘରକୁ। ଗାଡ଼ି କିଣାକିଣି କାର୍ଯ୍ୟକ୍ରମ ସରିଲା, ଯେମିତିକି ଆପଣମାନେ ଦେଖିଲେ, ଗାଡ଼ି ଘରେ ପହଞ୍ଚେଇ ଦେଲୁ। ତାପରେ ଆମେ ବର୍ତ୍ତମାନ, ମୁଁ ବର୍ତ୍ତମାନ ଯାଉଛି ଆମ ଘରକୁ ରିଟର୍ନ। ଚାଲ ଯିବା। ଆଉ ଏଇ ଯେଉଁ କ୍ୟାମେରା ପୋଜିସନଟା, ଏଇ ଯେଉଁ କ୍ୟାମେରା ବାଲା ପୋଜିସନଟା ମୋତେ ଏତେ ବେଶୀ ପସନ୍ଦ ଆସିଗଲା, ଆହା ହା, କ'ଣ କହିବି, ମୋତେ ମାନେ ବହୁତ ପସନ୍ଦ ଆସିଗଲା କ୍ୟାମେରାଟା, ବହୁତ ବେଶୀ। ମୁଁ ଖାଲି ଟିକେ ଲାଇଟ୍ ଜାଗା, ଏଇଟା ତ ଏତିକି ଲାଇଟ୍ ନେଉଛି ସେ। ଆଉ ଖାଲି ଯେହେତୁ ମୋ ପାଖରେ ମାଇକ୍ ନାହିଁ ନା, ମେନ୍ ମାଇକ୍ ତ ଅଛି, ମେନ୍ ଯେଉଁ କନେକ୍ଟରଟା ନାହିଁ ନା, ତ ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି କି ମୁଁ ଯେଉଁ ଭଏସ୍ ଓଭର୍ କରୁଛି, ଦେଖିପାରୁଥିବେ ମୁଁ ଏଇଠି ମୋବାଇଲ୍ ଲଗେଇଛି ହେଲା, ମୋବାଇଲରେ ଭଏସ୍ ରେକର୍ଡ଼ କରୁଛି ଆଉ ଏଇଠୁ ସୁଟ୍ କରୁଛି। ତ ଏମିତି କିଛି ଏବେ ବର୍ତ୍ତମାନ ଯୁଗାଡ଼ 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 ଚାଲିଛି। ଆଉ ଦେଖାଯାଉ, ଏଇଟା ମୋତେ ଗୋଟେ କନେକ୍ଟର କିଣିବାକୁ ତ ପଡ଼ିବ ଯାହା ହେଲେ ବି, କାହିଁକିନା ଏମିତି ତ ଯୁଗାଡ଼ରେ କାମ ଚଳିବନି ବେଶୀ ଦିନ। ଏଇଟା ମୋବାଇଲ ବି ୟୁଜ୍ ହେଉଛି, ସେଟା କ୍ୟାମେରାରେ ବି ୟୁଜ୍ ହେଉଛି, ତ ଦୁଇଟା ଚାର୍ଜ ଏକା ସାଙ୍ଗରେ ସରୁଥିବ ସବୁବେଳେ। ଯେତେବେଳେ ବି ରାଇଡ଼ରେ ଯିବା କି ବୁଲିବାକୁ ଯିବା କି ବ୍ଲଗ୍ କରିବା, ତ ସବୁବେଳେ ଦୁଇଟା ଏକା ସାଙ୍ଗରେ ସରିବ। ତ ସେଥିପାଇଁ ଆମକୁ ଯାହାହେଲେ ବି ମାଇକ୍, ତ ମାଇକ୍ ପାଇଁ କନେକ୍ଟର ନେଇଗଲେ କ୍ୟାମେରା ଚାଲିଥିଲେ ଏଟା ବନ୍ଦ ରହିବ, ଏଟା ବନ୍ଦ ଥିଲେ ସେଟା ଚାଲିବ, ଏମିତି ଚାଲିବ ଅଲ୍ଟରନେଟ୍। ସେଥିପାଇଁ ଏବେ ମୁଁ ବର୍ତ୍ତମାନ ମେନ୍ ରୋଡ଼କୁ ଆସିଗଲି। ରୁହ ଟିକେ, ବହୁତ ଭିଡ଼, ବାପରେ ବାପ। ଦେଖିପାରୁଥିବ, ପୁରା ମେନ୍ ରୋଡ଼କୁ ଆସିଗଲି। ଏବେ ଫୁଲ୍ ସ୍ପିଡ଼ ଆମେ ଆମ ଯିବା ଘରକୁ। ଚାଲ, ଏନ୍ଜୟ ଦ ରାଇଡ୍।
ଆସିଯାଇଛି ଆଜିର ଲଞ୍ଚ। ପଖାଳ ଭାତ, ମିକ୍ସଚର୍ ଆଉ ଆଳୁ ଦଳା ହେଇଛି, ଆଉ ଶାଗ ଭଜା, ପୋଇ ଭଜା, ପୋଇ ଚଚଡ଼ି ଯେଉଁ କୁହନ୍ତି। ଦେଖ, ଏମିତି କିଛି ପିଓର ଟିପିକାଲ ଆମ ଓଡ଼ିଆ ଘରର ଖାଇବା। ଆଉ ଆପଣମାନେ ଏମିତି ଆଳୁକୁ ମିକ୍ସଚର୍ ମିଶାଇକି କେବେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ପୁଣି ଦେଖା ହେବା କାଲି ସକାଳ 8ଟାରେ ନୂଆ ଗୋଟେ ବ୍ଲଗ୍ରେ ନୂଆ ଗୋଟେ କାହାଣୀ ସହିତ। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।